12 ଫୁଟର ଅହିରାଜ ଉଦ୍ଧାର। ଗଞ୍ଜାମ ଚିକିଟିରୁ ଉଦ୍ଧାର ହୋଇଛି ଏକ ବିଶାଳ ଅହିରାଜ ସାପ। ଚିକିଟି ଏନଏସି ନୀଳିଆ ବନ୍ଧ ନିକଟ ଏକ ହୋଟେଲରେ ସାପଟି ଥିବା ଖବର ମିଳିଥିଲା। ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଏହାକୁ ଉଦ୍ଧାର କରିବାକୁ ଅପରେସନ୍ ଆରମ୍ଭ ହୋଇଥିଲା। ଅହିରାଜ ଏତେ ବିଶାଳ ଥିଲା ଯେ ତାକୁ ଉଦ୍ଧାର କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ବିଶାଳ ଓ ରୌଦ୍ର ରୂପକୁ ଦେଖିଥିଲେ ଆଖପାଖ ଲୋକେ। ତେବେ ଅହିରାଜକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ଚିକିଟି ଅଞ୍ଚଳରେ ଏତେ ବଡ଼ ଅହିରାଜ ସାଧାରଣ ଭାବେ ଦେଖାଯାଏ ନାହିଁ। ଆପଣ ଦେଖୁଛନ୍ତି କେତେ ବଡ଼ ଇଏ ଅହିରାଜ ରହିଥିଲା, ଯାହାକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। 12 ଫୁଟର ଅହିରାଜ ଉଦ୍ଧାର ହୋଇଛି। ଗଞ୍ଜାମ ଚିକିଟିରୁ ଏକ ବିଶାଳ ଅହିରାଜ ସାପ ଉଦ୍ଧାର ହୋଇଛି। ଚିକିଟି ଏନଏସି ନୀଳିଆବନ୍ଧ ନିକଟ ଏକ ହୋଟେଲରେ ସାପଟି ଥିବା ଖବର ମିଳିଥିଲା। ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଏହାକୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ଅପରେସନ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା। ଦେଖିପାରୁଥିବେ ଉଦ୍ଧାର ସମୟର ଚିତ୍ର, କିଭଳି ଭାବରେ 12 ଫୁଟର ଅହିରାଜ ତାକୁ ଉଦ୍ଧାର କରିବାକୁ ନାକେଦମ ହେବାକୁ ପଡ଼ିଥିଲା ଉଦ୍ଧାରକାରୀ ଦଳଙ୍କୁ। ଅଧିକ ସୂଚନା ପାଇଁ ସହଯୋଗୀ ସତ୍ୟନାରାୟଣ ପାଢ଼ୀ ଉପସ୍ଥିତ ରହୁଛନ୍ତି। ସତ୍ୟନାରାୟଣ, ଲୋକମାନେ କେତେ ଭୟଭୀତ ହୋଇଯାଇଥିଲେ ସାପଟିକୁ ଦେଖି ପ୍ରଥମେ?
ହଁ, ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଘଟଣା ଦେଖୁଛନ୍ତି ଅହିରାଜ, ଏହା ଗୋଟେ ସାଧାରଣତଃ କଥା। ଯେତେବେଳେ ଖରା ଦିନ ଆସେ, ସାଧାରଣତଃ ଦେଖିବାକୁ ମିଳେ ଗାଁ ଗ୍ରାମାଞ୍ଚଳ ନିକଟରେ ପାହାଡିଆ ଜଙ୍ଗଲ ଅଞ୍ଚଳରେ ଏ ଯୋଉ ବସବାସ କରୁଥିବା ଅହିରାଜ ଗୁଡିକ ପାଣି ସନ୍ଧାନରେ ବା ଯେହେତୁ ଗ୍ରୀଷ୍ମ ପ୍ରବାହର ରୁଦ୍ର ତାପରେ ହୋଇ ଗାଁ ମୁହାଁ ହୋଇଥାନ୍ତି। ଯୋଉଠାରେ ପାଣିର ସନ୍ଧାନ ମିଳିଥାଏ ସେଠାକୁ ସେମାନେ ଚାଲି ଆସିଥାନ୍ତି। ଥଣ୍ଡା ସ୍ଥାନ ଦେଖି ସେମାନେ ବସବାସ କରିଥାନ୍ତି। ତ ଯାହାକି ଆମେ ସ୍ନେକ୍ ଲାଇନର ହେଲ୍ପଲାଇନର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲୁ ବା ବନ ବିଭାଗର ଯିଏ ରହିଛନ୍ତି ଦିଗପହଣ୍ଡି ରେଞ୍ଜର ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ଯେ ସାପ କାହାକୁ କୌଣସି ଆଘାତ ଘଟାଏ ନାହିଁ। ସେ ସାପ ତାର ନିଜର ସୁରକ୍ଷା ପାଇଁ ବା ପାଣି ପିଇବା ପାଇଁ କିମ୍ବା କୌଣସି ଥଣ୍ଡା ସ୍ଥାନରେ ରହିବା ପାଇଁ ସେ ଜଙ୍ଗଲରୁ ଜନବସତି ମୁହାଁ ହୋଇଥାଏ। ଯେତେବେଳେ
କିନ୍ତୁ ଏତେ ବଡ଼ ସାପ ହୋଟେଲ ଭିତରକୁ ଆସିଲା କେମିତି?
ଦେଖନ୍ତୁ, ଯେହେତୁ ଯେ ସେହି ଅଞ୍ଚଳରେ ନିକଟରେ ହିଁ ଜଙ୍ଗଲ ରହିଛି, ଦିଗପହଣ୍ଡିର ରେଞ୍ଜର ଚିକିଟି ଅଞ୍ଚଳ ରହିଛି, ସେହି ହୋଟେଲ ନିକଟରେ ଏକ ପାହାଡ ରହିଛି, ପାହାଡର ଜଙ୍ଗଲ ରହିଛି। ସେଠାରେ ବହୁ ଦିନ ଧରି ଯେହେତୁ ଜଙ୍ଗଲରେ ତ ସ୍ୱାଭାବିକ ଘଟଣା ଯେ ସାପ ରହିବ, ସେ ଯେତେବେଳେ ପାଣିର ସନ୍ଧାନରେ ସେ ଆସିଯାଇଛି ତ ସେଠାରେ ଲୋକ ଦେଖିଛନ୍ତି, ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଖବର ଦେଇଛନ୍ତି, ତାକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ଜଙ୍ଗଲରେ ଛଡାଯାଇଛି। ଦୁର୍ଗା,
ତାକୁ ଉଦ୍ଧାର କରିବା ପାଇଁ କେତେ ଘଣ୍ଟାର କସରତ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଟିମକୁ?
ହଁ, ଦେଖନ୍ତୁ, ଯେଭଳି ଭାବେ ସାପଟି ଯୋଉ ଗ୍ରିଲ ରହିଥିଲା, ଏକ ଗ୍ରିଲରେ ଫସି ରହିଥିଲା, ତ ସାପଟିକୁ ବାହାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବହୁ 2-3 ଜଣ ସଦସ୍ୟ ସେଠାରେ ପହଞ୍ଚିଥିଲେ। ଉଭୟଙ୍କର ସହଯୋଗରେ ସ୍ଥାନୀୟ ଲୋକ ମଧ୍ୟ ରହିଥିଲେ। ସେମାନଙ୍କ ଅଖା ମାଧ୍ୟମରେ ତାକୁ ବାହାର କରି ତାକୁ ରଖାଯାଇ ତାକୁ ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟ
କିଭଳି ସାପଟିକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟ।